ଆଜିର ସନ୍ଧ୍ୟାଟି ଆରମ୍ଭ ହେଇଥିଲା ମୋର ବୁଲାବୁଲି କାର୍ଯ୍ୟକ୍ରମରୁ। ତେଣୁକରି ମୁହଁରେ ପୁଳାଏ ଲେପ ମାରି ମୁଁ ବାହାରି ପଡ଼ିଥିଲି ବୁଲିବା ପାଇଁ। ଆଉ କ୍ୟାମେରା ସାମ୍ନାକୁ ଆମ ଦିଦିମାନଙ୍କୁ ଆଣିଥିଲି। ହେଇ ଦେଖ, କ୍ୟାମେରା ସାମ୍ନାକୁ ଆଣିବା ପୂର୍ବରୁ ଦିଦି କେମିତି ସଜାସଜି ହେଇଯାଉଛନ୍ତି। ଆଉ ମୋର ଛୋଟ ଛୋଟ ଭଉଣୀମାନେ ବି ଯାଇଛନ୍ତି, ତ ସେମାନେ ବି କ୍ୟାମେରା ସାମ୍ନାରେ ପୁରା ଗେଟଅପ୍ ହେଇଯାଉଛନ୍ତି। ତ କ୍ୟାମେରା ସାମ୍ନାରେ ତ ଆସିଲେ ସମସ୍ତେ ନିଜକୁ ସଜାଡ଼ି ଦିଅନ୍ତି। କିଏ ଚୁଟି ସଜାଡ଼ି ଦିଏ ତ କିଏ ଆଇବ୍ରୋ ସଜାଡ଼େ। ହଉ, ଠିକ୍ ଅଛି, ସେଥିରୁ ମୁଁ ବି ବାଦ ଯାଏନି। ତ ଗେସ୍ କରି କୁହନ୍ତୁ ମୁଁ କୁଆଡ଼େ ଯାଇଛି। ତ ମୁଁ ନିଶ୍ଚୟ ଜାଣିପାରୁଥିବେ ମୁଁ ଏଠି କୁଆଡ଼େ ଯାଇଛି। ଦେଖନ୍ତୁ, ଏଠି ଆମେ ସଜା ହେଇଯାଇଛୁ, ଟିକେ ମୁଭି ଦେଖିବାକୁ ପଳେଇ ଯାଇଛୁ। ତ ମୁଭିରେ ବହୁତ ସାରା ଏଣ୍ଟରଟେନମେଣ୍ଟ ହେଇଛି। ତ ମୁଭିର ଇଣ୍ଟରମିସନରେ ଆମେ ଆଉ ଟିକେ ଆସିଯାଇଛୁ ଟିକେ ବୁଲିବା ପାଇଁ ବାହାରକୁ, ଆଉ ଫଟୋ ଉଠେଇକି ଟିକେ ଗେଟଅପ୍ ନେବା ପାଇଁ। ତ ଚାଲନ୍ତୁ, ନିହାତି ତ ଯୁଆଡ଼େ ବାହାରକୁ ଗୋଟେ ଯାଇଛୁ ନା, ଫଟୋ ତ ନିଶ୍ଚୟ ଉଠେଇବାକୁ ପଡ଼ିବ। ତ ଆପଣମାନେ ତ ଫଟୋ ଉଠାନ୍ତି ନାହିଁ, ଆପଣ ନିଶ୍ଚୟ ଜାଣିଥିବେ। ତ ଚାଲନ୍ତୁ ଯିବା ଏବେ। ଭାଇନା ସେପଟେ କ'ଣ କହି ପକାଉଛନ୍ତି, ତ ତାଙ୍କ କଥା ଶୁଣିକି ମୁଁ ଟିକେ ଲାଜେଇଗଲି। ହଉ, ଛାଡ଼ନ୍ତୁ ସେ କଥା। ଆମେ ଜଲ୍ଦି ଜଲ୍ଦି ଟିକେ ମୁଭି ଦେଖିକି ପଳେଇବା। ତ ଆମର ନାଇଟ୍ ଶୋ ଥିଲା, ତ ଯେହେତୁ ଟାଇମ୍ 6ଟା 20 ଥିଲା, ତ ମୁଭି ତ ସରିଲା ବେଳକୁ 10ଟା ହେଇଯିବ। ତ ଅଲରେଡ଼ି ତ ଟାଇମ୍ ବାଜିଗଲା। ଫାଇନାଲି ଆମ ମୁଭି ଦେଖା ସରିଗଲା।